2016 ମସିହାରେ ସମ୍ବଲପୁରର ଯେତିକି ବି ଥାନା ରହିଛେ, ସବୁ ଥାନା ଲାଗି କିଛି ହୋମଗାର୍ଡ ପଦବୀ ବାହାରିଥିଲା ଆଉ ସେଥିର୍ଲାଗି କିଛି ପିଲା ପାସ୍ ବି କରିଥିଲେ। ପ୍ରାୟ 33ଟା ପଦବୀ ଏଥିଲାଗି ବାହାରିଥିଲା। ତେବେ ଆଜ ତକ୍ ସେମାନଙ୍କୁ କେନ୍ସି ଜାଗାରେ ବି ପୋଷ୍ଟିଂ ନୁହେଁ ଦିଆଯିବାର। ଇମାନେ ଏଥିର୍ଲାଗି ମୁଖ୍ୟମନ୍ତ୍ରୀ ନେଇକରି ସବକର୍ ନିକେ ଦୌଡ଼ିଲେନ ଯେ କାଏଁଥିର୍ ଲାଗି ଇମାନଙ୍କୁ ପୋଷ୍ଟିଂ ନାଇଁ ଦିଆହେବାର। ଲେକିନ୍ ଇହାଦେ ଫେର୍ ସମ୍ବଲପୁର ପୁଲିସ ତରଫରୁ ହୋମଗାର୍ଡ ଲାଗି ଫେର୍ ଇଣ୍ଟରଭ୍ୟୁ ଡକା ହେଇଛେ। ଆଉ ଏଇଟା ହଉଛେ, ଦେଖୁନ୍, ସେ ପିଲାମାନେ ଆସିଛନ୍ ଯେନ୍ମାନେ କି ଆଗରୁ ବି ଦେଇଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ, ଇଣ୍ଟରଭ୍ୟୁ ଦେଇକରି ପାସ୍ ବି ହେଇଛନ୍। ଆସୁନ୍ ସେମାନଙ୍କୁ ପଚରାମା କେନୁ କାଣା ଅସୁବିଧା ହେଇଛେ, ତାଙ୍କୁ ପଚରାମା, ତାଙ୍କର ମୁହଁନୁ ଜାନମା। 2016 ମସିହାରେ ତମେ ମାନେ ହୋମଗାର୍ଡ ଲାଗି ଆପ୍ଲାଏ କରିଥିଲ ଆଉ କାଣା ହେଇଥିଲା ସେ ସମୟରେ?
ସେ ସମୟରେ ସାର୍ ଆମକୁ ଇଣ୍ଟରଭ୍ୟୁ ଆମେ ଦେଲୁ। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଆମର ସବୁ ମାନେ କ୍ୱାଲିଫାଏ କରିକି ଆମକୁ ସାରି ଦେଇଥିଲୁ ସାର୍। ତାପରେ ଆମକୁ କହିଲେ କି ତମର ଥାନାମାନଙ୍କୁ କହି ଦିଆଯିବା ଯେ ତମେ ଜଏନିଂ ଲେଟର୍ ତମକୁ ଦିଆଯିବ ବୋଲି ଆମକୁ କହିଦେଇଥିଲେ। ତାପରେ ସରିଗଲା। ସେତେବେଳୁ ଆମକୁ ଆଉ କିଛି ଆମକୁ କିଛି କରାଗଲା ଆମେ।
ଏଇଟା କାଣା ପୁରା ସରକାରୀ ବିଜ୍ଞପ୍ତି ପୁରା ବାହାରିଥିଲା?
ହଁ ଆଜ୍ଞା, ବାହାରିଥିଲା।
କାଣା କାଣା ଥିଲା ଏଠି?
ଏଥିରେ ସାର୍, ଏଠି ମୁଇଁ ଦେଖାଉଛନ୍ତି ସାର୍, ଏଠି ପ୍ରୋସ୍ପେକ୍ଟର ଏଇଟା ଅଛି। ଶାରୀରିକ ମାପ ଥିଲା ଆଉ ଦୌଡ଼ ପ୍ରତିଯୋଗିତା ଥିଲା। ଏଇଟା ଦୁଇଟା ଖାଲି ଇଭେଣ୍ଟ ଥିଲା। ଆଉ ଆମକୁ ହାଇଟ୍, ୱେଟ୍, ଚେଷ୍ଟ ଯେନ୍ଟା ଆମକୁ ନର୍ମାଲି ଫିଜିକାଲି ଇଏ କରସନ୍, ସେଟା ନାପିଥିଲେ ସାର୍। ଏତିକିରେ ଆମର ଶେଷ ଥିଲା ସାର୍।
ଆଚ୍ଛା।
ସାର୍।
ତ ବର୍ତ୍ତମାନ ନିହାତି ଆପଣମାନେ ସେନୁ ଇଣ୍ଟରଭ୍ୟୁ ଦେଇକରି ପାସ୍ କରିଥିଲେ?
ହଁ ସାର୍, ପାସ୍ କରିଥିଲୁ। ଆଉ ଆମେ ଚାହୁଁଛୁ ଯେ କି ଆମରଟା ଇ 2016ର ରିଜଲ୍ଟଟା ଦିଆଯାଉ। ଆଉ ଇ ମାନେ ଏଛିନି ତ ବାହାରିଲା 10 ତାରିଖ ଆମର ଇ ରିଟିଂ ଅଛେ ଯେନ୍ ହୋମଗାର୍ଡ଼ର 2025ର। ଆମେ ଚାହୁଁଛୁ ଆମର ଯେନ୍ଟା 2016ର ରିଜଲ୍ଟଟା ବାହାର କରାଯାଉ ଆଉ ତାରପରେ ଯାଉ ଇଣ୍ଟରଭ୍ୟୁଟା କରାଯାଉ, ନୂଆ ଇଣ୍ଟରଭ୍ୟୁଟା।
ଆଚ୍ଛା, ଏଇ ଯେନ୍ ବର୍ତ୍ତମାନ ଯେନ୍ ସରକାରୀ ସ୍ତରରେ ଯେନ୍ ହୋମଗାର୍ଡ ରିକ୍ରୁଟମେଣ୍ଟ ଯେନ୍ଟା ବାହାରିଛେ, ପାଖାପାଖି 180 ପଦବୀ ବାହାରିଛେ, ତ ସେଥିର୍ଲାଗି ତମେ ଏଟାକେ ବିରୋଧ କରୁଛ ନା ତମର ଯେନ୍ ପଦବୀଟା ଯେନ୍ 33 ଜଣ ରହିଥିଲ ସେଟାକେ ତୁମେ ଲାଗୁ କରାଯାଉ ବୋଲି କହୁଛ?
ଆମର ପହିଲା ଫାଷ୍ଟ ହେଲା ଦାବି ହେଲା ଆମର 33ଟା ପୋଷ୍ଟ ଦିଆଯାଉ। ତାପରେ ଆମର ଯେନ୍ଟା ହେଲା ପର ଯେନ୍ ବାହାରି ଯିବେ ଇଣ୍ଟରଭ୍ୟୁଟା, ସେଟା ପରେ କରିବେ। ଆଉ ସାର୍ ଦେଖୁନ୍, ଏଇଟା ଭିଜୁଆଲ ବି ଅଛି। ଆମେ CM sir ପାଖକୁ ଯାଇଥିଲୁ।
ସମ୍ବଲପୁରରେ ଇନୁ ଯେହେତୁ ଆପଣମାନଙ୍କର ହେଡ୍ ହଉଛନ୍ SP, IG ଇନୁ ଅଛନ୍, ତାଙ୍କୁ
ସାର୍ ସାକ୍ଷାତ କରିଥିଲୁ। ସେମାନେ ଡିଜି ପାଖକୁ ଯାଅ ବୋଲୁଛନ୍ତି, ଡିଜି ସାର୍ ପୁଣି ଏଡ଼କୁ ପଠଉଛନ୍ତି ସାର୍। ସେଇଟା ହେଲା କଥା। ଡିଜି ହେଇଛି ନା ନାଇଁ ଆମେ ବି କନଫର୍ମ ନାହିଁ।
ସାର୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ କହୁଛନ୍, ତ ମୁଖ୍ୟମନ୍ତ୍ରୀ କାଣା କହିଲେ?
ସାର୍, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ ତମର ଜବ୍ ସିଓର ହବା ଆଉ ଜଲ୍ଦି ଶୀଘ୍ର ପୂରଣ ହବ, ଜାନୁଆରୀ ଭିତରେ ବି କହିଛନ୍ତି।
ମୁଖ୍ୟମନ୍ତ୍ରୀ ତ ଆପଣମାନଙ୍କୁ କହିଛନ୍, ତ ତାପରେ ବି ଆପଣମାନେ ଜିଲ୍ଲାପାଳ କାର୍ଯ୍ୟାଳୟକେ ଆଜି ଆସିଛନ୍ ଦାବି କରବାର ଲାଗି, କାହିଁ ଲାଗି?
ସାର୍, ଆଜି ଦାବି ଏଇଟା ହଉଛେ ଯେ ପହଲା ଆମର ମିଳିଯାଉ, ତାପରେ ଏବେ ଯେନ୍ଟା ଯାହା ବି ଅଛେ ସେଟା ବନ୍ଦ କରାଯିବ।
ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଛନ୍ ନା?
ପ୍ରତିଶ୍ରୁତି ଖାଲି ଦେଇଛନ୍ ସାର୍, ତାର ମଝାମଝିରେ କାଣା ରହୁଛେ, ତାପରେ ଏବେ ତକ ଫଳାଫଳ ନାଇଁ ପାଇବାର।
କେତେ ଦିନ ହେଲା ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ ଆପଣ?
ସାର୍, ଆମର 2-4 ମାସ ହେଉଛି ସାର୍।
2-4 ମାସ ତ ଆପଣଙ୍କୁ କେତେ ଆଶଙ୍କା ଲାଗୁଛେ ଯେ ଆପଣଙ୍କୁ ଆଉ ଚାକିରି ନାଇଁ ମିଲେ?
ସାର୍।
ବାକି ଯେନ୍ ନୂଆ ପଦବୀ ଯେନ୍ ବାହାରିଛେ, 183ଟା ଯେନ୍ ବାହାରିଛେ, ତ ଏଥି ସେ ଯେନ୍ ଆଗରୁ ଯେନ୍ 33ଟା ପୋଷ୍ଟ ଥିଲା, ଏଇଟା ମିଶିକି?
ଦେଖୁନ୍ ସାର୍, ସେଟା ପୁରା ଜଣା ପଡୁଛେ କ୍ଲିୟରଲି 33ଟା ମିଶିକିରି ଅଛେ ବୋଲି। କାହିଁକିନା ଦେଖୁନ୍, 2025ରେ 150ଟା ପୋଷ୍ଟ ଅଛେ ଆଉ 33ଟା ଇନକ୍ଲୁଡ୍ ହେଇଛେ ବୋଲି ପୁରା ଦହ ଦହ ଜଣା ପଡୁଛେ ସାର୍। ସେଥିର୍ଲାଗି 183ଟା ପୁରା କ୍ଲିୟରଲି ମେନସନ୍ ହେଇଛେ। ଆରୁ ସବୁବେଲେ ଆମର ଫିଜିକାଲ ଆଉ ରିଟିନ୍ ଭଲ୍ ହେଉଥିବା ବୋଲି ତ ମାନେ ନାଇଁନ। ଆମର ଏଜ୍ ବି ବହୁତ ହେଇଗଲାନ, ଲଗଭଗ 35 ଇୟର୍ ଆମକୁ ଟଚ୍ କରିଗଲାନ। ସେଥିର୍ଲାଗି ସାର୍ ଆମେ ଫିଜିକାଲି, ମେଣ୍ଟାଲି ଆଉ ରିଟିନ୍ରେ ୱିକ୍ ହେଇ ବସଲୁନ। ସେଥିର୍ଲାଗି ଆମେ ନୂଆ ପିଲାଙ୍କର ସାଙ୍ଗେ ଆମେ ମାନେ କମ୍ପିଟିସନ୍ କରି ନାଇଁ ପାରୁ।
ବର୍ତ୍ତମାନ ଦାବି କାଣା ଅଛି?
ବର୍ତ୍ତମାନ ଦାବି ଅଛି କି ସାର୍, ଆମେ 33ଟା ପୋଷ୍ଟ ଆମର ଦେଇଦେଲେ ତ ଆମେ କାଁ କରି sir collector sir, SP sir ଆଉ ମୁଖ୍ୟମନ୍ତ୍ରୀ ସାର୍ ନିକେ ଯାଉଥିମୁ? ଆମର ତ କ୍ଲିୟର 33ଟା ଦେଇଦେଲେ ଆମେ ଆମର ହିସାବରେ ରହିମୁ ଆଉ ନୂଆ ପିଲାଙ୍କର ସାଙ୍ଗେ କାହିଁ ଆମେ କମ୍ପିଟିସନ୍ କରିମୁ ସାର୍? ଧନ୍ୟବାଦ ସାର୍।
ଯେନ୍ତା ଆପଣ ଶୁଣୁଥିଲେ, ଏମାନେ ଯେନ୍ ପହିଲା 2016ରୁ ଯେନ୍ 33ଟା ପଦବୀ ଲାଗି ଯେନ୍ ପରୀକ୍ଷା ଦେଇଥିଲେ, ସେଥିରେ ପାସ୍ ବି କରିଛନ୍, କିନ୍ତୁ ଇହାଦେ ତକ୍ ତାଙ୍କୁ ପୋଷ୍ଟିଂ କେନ୍ସି ଥାନାରେ ନାଇଁ ଦିଆଯାଇ। ତାପରେ 2025ରେ ଫେର୍ ସମ୍ବଲପୁର ପୁଲିସ ପକ୍ଷରୁ 183ଟା ହୋମଗାର୍ଡ ପଦବୀ ବାହାର କରାଯାଇଛି। ଏମାନଙ୍କର କହିବାର କଥା ହେଲା ସେ 183 ପଦବୀରେ ସେ ପୂର୍ବରୁ ଯେନ୍ 2016ରେ ଯେନ୍ 33ଟା ପଦବୀ ଥିଲା, ସେଟା ମିଶିକି ଅଛି। ଆଉ ଇଣ୍ଟରଭ୍ୟୁ କରାଯାଇଛି, ଏମାନଙ୍କୁ ଅଣଦେଖା କରାଯାଉଛି। କିନ୍ତୁ ଇତାର ଭିତରେ ଏମାନେ ଡିଜି, ମୁଖ୍ୟମନ୍ତ୍ରୀ ତକ ଯାଇଛନ୍ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍, କିନ୍ତୁ ଇହାଦେ ତକ ତାଙ୍କୁ କେନ୍ସି ପ୍ରକାର ପୋଷ୍ଟିଂ ନୁହେଁ ଦିଆଯିବା। ଏବେ ଦେଖବାର ବାକି ରହିଲା କେବେ ଏମାନଙ୍କୁ ପୋଷ୍ଟିଂ ଦିଆଯାଉଛେ ନା ଚାକିରି ଆଉ ଦିଆ ନାଇଁ ଯାଏ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିଆର।